ଆତଙ୍କ ଖେଳାଉଛି ଡାଇରିଆ। ଗୋଟିଏ ପରେ ଗୋଟିଏ ଗାଁର ଲୋକେ ହେଉଛନ୍ତି ଆକ୍ରାନ୍ତ। ହେଲେ ସ୍ୱାସ୍ଥ୍ୟ ବିଭାଗର ନିଘା ନାହିଁ। ଡାଇରିଆ ବ୍ୟାପିଥିବା ଅନେକ ଗ୍ରାମର ଲୋକେ ଘରୋଇ ଚିକିତ୍ସାଳୟ ଚିକିତ୍ସା କରୁଥିବା ସମୟରେ ଅନେକ ଗୁଣିଗାରେଡ଼ି ଓ ଝଡ଼ାଫୁଙ୍କା ଉପରେ ବିଶ୍ୱାସ କରୁଥିବା ନଜର ରହିଛି। ହେଲେ ଲୋକଙ୍କୁ ଠିକ୍ ରୂପେ ସଚେତନତା କରିବା ଓ ସ୍ୱାସ୍ଥ୍ୟ ସେବା ଯୋଗାଇବାରେ ପ୍ରଶାସନ ବିଫଳ। ଗଞ୍ଜାମ ବିଭିନ୍ନ ବ୍ଲକ ଡାଇରିଆ ବ୍ୟାପିଥିବା ବେଳେ ଏବେ ଶେରଗଡ଼ ବ୍ଲକରେ ଡାଇରିଆ କାୟା ବିସ୍ତାର କରିବାରେ ଲାଗିଛି।
ଅମାବାସ୍ୟା 30 ତାରିଖ ବାସିଠୁ 31 ତାରିଖରୁ ବ୍ୟାପିଛି ଏ ହଇଜା। ଆଉ ସେଥିରେ ପ୍ରାୟ 4 ଜଣ ଆକ୍ରାନ୍ତ ଥିଲେ, 2 ଜଣ ଠିକ୍ ହେଇଗଲେଣି, ଆଉ 2 ଜଣ ଏକ୍ସପାୟାର୍ଡ କରିଛନ୍ତି। ଲୋକ ସଚେତନତା ତ କରାଯାଇଛି, ସମସ୍ତଙ୍କୁ ORS କରିବା ଦେବା ପାଇଁ ଆମେ ଆଶାକର୍ମୀଙ୍କୁ କହିଥିଲୁ, ନିବେଦନ କରିଥିଲୁ।
ଆଉ କ'ଣ ସଂସାର ଏମିତି କଷ୍ଟ ଜାଗା ଚଳୁଛୁ, ଆଉ କେଉଁଠୁ ଆଣିକିରି ଆଉ 2 ଦିନ ଗୋଟେ ଦିନ ଛାଡ଼ିଲେ 5 ଦିନ ଛାଡ଼ୁନାହିଁ, ସେ ପାଣିଟାକୁ ରଖିକି ଆମେ ବ୍ୟବହାର କରୁଛୁ। ଅସୁବିଧା ଗାଁରେ କେତେବେଳେ ହେଲେ ସୁବିଧା ନାହିଁ। 100 ଉପରେ ଅଛନ୍ତି ଏଇଠି ସାହିରେ। ପାଣି ଏମିତି ନଥିଲେ ବନ୍ଧରୁ କୂଅରୁ କୁଆଡ଼େ ଖୋଜିକିରି ଆଣୁଛନ୍ତି।
ଏବେ ଗତ 31 ତାରିଖରୁ ବ୍ଲକର ବରମୁଣ୍ଡଳି ଗ୍ରାମର ହରିଜନ ସାହିରେ ଏହା ବ୍ୟାପିବା ସହ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ 2 ଜଣଙ୍କ ଜୀବନ ମଧ୍ୟ ଚାଲିଯାଇଥିବା ଲୋକେ କହିଛନ୍ତି।
ହଁ, ଗାଁ କଲ୍ୟାଣ ସମିତି ପାଇଁ 10,000 ଆସୁଛି ବର୍ଷକୁ ବର୍ଷକୁ ଆସୁଛି। ବିଭିନ୍ନ ପ୍ରକାର ସମସ୍ୟା ଲାଗି ମୁଁ ସେ ପଇସା 2-3 ବର୍ଷ ହେଲା ଉଠେଇନି କି ଖର୍ଚ୍ଚ କରିନି। ଲୋକମାନେ ତ ସଫାସୁତୁରା କରୁଛନ୍ତି, ହେଲେ ମଧ୍ୟ ଆମର ଯେଉଁ ଆଉ ଯାହା ଯାହା ନାଳ ନର୍ଦ୍ଦମା ସବୁ ସଫା କରିବା କଥା, ମୁଁ ତ ପଇସା ଉଠେଇନି, ଆଉ ପଇସା ଉଠେଇନି କି ଖର୍ଚ୍ଚ କରିନି। ଆଉ
ତାଙ୍କେ ସେଲନ୍ ଦେଉଛନ୍ତି ଇଞ୍ଜେକ୍ସନ୍, ସେଲନରେ ଇଞ୍ଜେକ୍ସନ୍ ଦେଇକିରି ଦେଉଛନ୍ତି ସେଲନ୍। ନାଇଁ, କିଛି ଭଲ ହେଇନି, ଝାଡ଼ା ରହିନି, ବାନ୍ତି ରହିନି, ପେଟ କାଟୁଛି ବୋଲି କାନ୍ଦୁଛି। ତାଙ୍କେ ଗୋଟା କହିଲେ ପଇସା ହାତରେ ନାହିଁ, ନଥିବା ଲୋକ, ଗରିବ ଲୋକ, ଆଉ କେଉଁଠିକି ନେଇନୁ, ଏଇଠି ଥଇକି।
ହେଲେ କେଉଁ କାରଣରୁ ଗାଁରେ ହଇଜା ବ୍ୟାପିଛି ତାହା କୌଣସି ସ୍ପଷ୍ଟ ସୂଚନା ସ୍ୱାସ୍ଥ୍ୟ ବିଭାଗ ଦେଉନଥିବା ବେଳେ ଗାଁରେ ସପ୍ଲାଇ ପାଣି 2 ଦିନକୁ ଥରେ ଆସୁଛି। ଏପରିକି ଗାଁର ଯେଉଁ ନଳକୂଅରୁ ପାଣି ସଂଗ୍ରହ କରନ୍ତି ସେଠାରେ କୁଢ଼ କୁଢ଼ ଅଳିଆ ଓ ଦୂଷିତ ପାଣି ଜମି ରହୁଥିଲେ ମଧ୍ୟ ସଫାସୁତୁରା କରାନଯାଉଥିବା କହିଛନ୍ତି। ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବାକୁ ଅନୁରୋଧ କରିଛନ୍ତି ଗ୍ରାମବାସୀ। ଗଞ୍ଜାମ ଶେରଗଡ଼ରୁ ଦେବୀପ୍ରସାଦ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।